ଭାରତୀୟ ଜନତା ପାର୍ଟି ଯୁବକମାନଙ୍କର ଲାଗି ପହିଲା ପସନ୍ଦ, ଆଉ ଭାରତୀୟ ଜନତା ପାର୍ଟି ସହିତ ଯୁବକମାନେ ଅଛନ୍ତି। ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ, ରାଜ୍ୟରେ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାରରେ ଯୁବକମାନଙ୍କ ପାଇଁ ହେଇଥିବା ଅନେକ ବିଶେଷ ଯୋଜନା, ଏଇ ସବୁ ଯୋଜନା ଆଧାରରେ ଯୁବକମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିବା ପାଇଁ ଗ୍ରାଉଣ୍ଡରେ ଆଗକୁ ବାହାରିଛନ୍ତି। ଯେଉଁଭଳି ଭାବେ ବିଜେଡ଼ିର ଅନ୍ୟାୟ, ଅତ୍ୟାଚାର, କୁନୀତିରୁ 24 ବର୍ଷର ଶାସନ ପରେ ବଲାଙ୍ଗୀର ଜିଲ୍ଲାରେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରେଇକି ବଲାଙ୍ଗୀର ଯିବାର ଯୁବକମାନେ ନିଜର ସ୍ୱାଭିମାନୀ ପଣିଆର ଗୋଟେ ପରିଚୟ ଦେଇଥିଲେ। ତେଣୁ ଏ ମାଟି ସବୁବେଳେ ବହୁତ ସ୍ମରଣୀୟ ଏବଂ ନିଶ୍ଚିତ ରୂପେ ଗୋଟେ ଉତ୍ସାହଦାୟୀ ମାଟି। ସେ ଦୃଷ୍ଟିକୋଣରୁ ଆଜି ଆମେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଉପରେ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ଉପରେ ଯୁବବନ୍ଧୁମାନଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ସମୟରେ ଯେଉଁ ଡିଜିଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟିର ଚାଲିଛି, ଯେଉଁଥିରେ ଆମେ ଗୋଟେ ବିଚାରଧାରା ଆଧାରିତ ପାର୍ଟି ହିସାବରେ ନିଜ କାର୍ଯ୍ୟକର୍ତ୍ତା, ନିଜ କ୍ୟାଡରକୁ ପ୍ରଶିକ୍ଷିତ କରିବାର କାମ କରୁଛୁ, ସେଇ ଦିଗରେ କେଉଁଭଳି ଭାବେ ଅଧିକାରୁ ଅଧିକ ଯୁବକମାନଙ୍କୁ ଆମେ ପ୍ରଶିକ୍ଷିତ କରାଇପାରିବୁ, ଅନଲାଇନରେ ସେମାନଙ୍କ ଟ୍ରେନିଂ ହେବା ସହିତ ସାର୍ଟିଫିକେଟ୍ ଜେନେରେଟ୍ ହେବ, ସେଇ ରିଲେଟେଡ଼ ବିସ୍ତୃତ ଚର୍ଚ୍ଚା ହେଲା। ଏ ଅବସରରେ ଆମର ଜିଲ୍ଲା ସଭାପତି ପାର୍ଟିର ଏବଂ ପାର୍ଟିର ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଏବଂ ଯୁବ ମୋର୍ଚ୍ଚାର ଅନ୍ୟାନ୍ୟ ନେତୃତ୍ୱ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପ୍ରୟାସରେ ଆଜିର ଏ ବୈଠକ ବହୁତ ସଫଳତାର ସହିତ ସମ୍ପନ୍ନ ହୋଇଛି।
ଆଜି ଆମର ମୋହନ ମାଝୀ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଟିଟିଲାଗଡ଼ରେ ବିରାଟ ଯୁବ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆପଣ ଦେଖିଥିବେ, ଟିଟିଲାଗଡ଼ ସହରରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଆଜି ଓଡ଼ିଶାର ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ ଏବଂ ବିରାଟ ଶୋଭାଯାତ୍ରା ଆଜି ଆୟୋଜନ ହୋଇଥିଲା। ଏବଂ ସମସ୍ତ ଯୁବପିଢ଼ି ଏକ ସ୍ୱରରେ, ଏକ ପ୍ରାଣରେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କର ଲାଗି କାମ କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଂଗଠନକେ ତୃଣମୂଳ ସ୍ତରକେ ପହଞ୍ଚାଇବା ଲାଗି ଯେନ୍ ଆମର ସଭାପତି ଆମକୁ ସମସ୍ତଙ୍କୁ ମାର୍ଗଦର୍ଶନ କଲେ, ସେଟାକେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ଅଛୁ।